ଓଡ଼ିଶା ପୋଲିସ ଏବଂ OISF, ଠିକ ଅଛି, ମର୍ଜ ହେଇଯାଇଛି। 200 ଭ୍ୟାକେନ୍ସିସ୍ ଫ୍ରମ୍ ଗଞ୍ଜାମ, ଓକେ। ଜଗତସିଂହପୁର ଆପଣମାନେ ଦେଖିପାରୁଥିବେ 115ଟି ଭ୍ୟାକେନ୍ସିସ୍। ଦେନ୍ ଆପଣ ଜିଲ୍ଲା ପୋଲିସ କନେଷ୍ଟବଳର। ବନ୍ଧୁଗଣ, ଆଜି ମୋର ଗୋଟେ ଡାୟଲଗ ମନେ ପଡେ, ବହୁତ ପୁରୁଣା ଡାୟଲଗଟେ। ତା ହଉଛି କଣ ନା, ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନଥାଏ। ଆପଣମାନଙ୍କୁ ମୁଁ ଗୋଟେ ମାସ ଆଗରୁ କହିଛି କି ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳର 5000 ପ୍ଲସ୍ ପଦେ ଆସିବା ପାଇଁ ଯାଉଛି। ଆଉ ଆପଣମାନେ ବହୁତ ମାତ୍ରାରେ କମେଣ୍ଟସ କରିଥିଲେ, ବହୁତ ବହୁତ ବୁଦ୍ଧିଜୀବୀ ମାନେ କମେଣ୍ଟସ କରିଥିଲେ କି ସାର୍, ଆପଣ ମିଛ କହୁଛନ୍ତି, ପ୍ରଥମେ OISF ଆସିବ, ଏମିତି ହବ, ସେମିତି ହବ, ବହୁତ ବହୁତ କଥା କହୁଥିଲେ ଆପଣ, ରାଇଟ୍? ତ ଆପଣମାନଙ୍କ ସାମ୍ନାରେ 5180 ଗୋଟି ପଦବୀ ଆପଣଙ୍କ ସାମ୍ନାରେ ଅଛି, ରାଇଟ୍? ତ ନିଶ୍ଚିତ ଭାବରେ ଆପଣମାନେ ଏଟାକୁ ଟିକେ ଆନାଲିସିସ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୁଁ ଆ ଦେହରେ ବହୁତ କିଛି ଇନଫର୍ମେସନ ଆପଣଙ୍କୁ ଦେବାକୁ ଯାଉଛି। ଏ ନୋଟିସ ଆପଣମାନଙ୍କୁ ଇଣ୍ଡିକେଟ କରୁଛି କି ଆପଣଙ୍କର 5180 ଗୋଟି ପଦବୀ ଆସିବା ପାଇଁ ଯାଉଛି, କିନ୍ତୁ କେବେ ଆସିବ ତ ସେଟା ଡାଇରେକ୍ଟଲି ମେନସନ କରିନି। କିନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ କହିଦେବି କେବେ କଣ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିବ, ରାଇଟ୍? ତ ଆପଣମାନଙ୍କୁ ଅନୁରୋଧ, ମୋର ମୋଟିଭେସନ ପାଇଁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଶେଷ ପର୍ଯ୍ୟନ୍ତ ବନି ରହିବେ। ପ୍ରଥମେ ଆପଣମାନେ ଦେଖିନିଅନ୍ତୁ କୋଉ ଜିଲ୍ଲାରେ କେତେ କେତେ ଭ୍ୟାକେନ୍ସି ଅଛି ଏବଂ ଏହା ପୂର୍ବରୁ ବି ମୁଁ ଅଲରେଡି ୟା ବିଷୟରେ ଭିଡ଼ିଓ ପୋଷ୍ଟ କରିଛି କି, ଠିକ ଅଛି। ଅନୁଗୁଳ ଦେଖିପାରୁଥିବେ 116ଟି, ଦେନ୍ ବାଲେଶ୍ୱର ଆପଣଙ୍କର 153, ରାଇଟ୍? ଓକେ, ବ୍ରହ୍ମପୁର କେତେ ଅଛି ନା ସାର୍, 97 vacancies from Bargarh, right? ବ୍ରହ୍ମପୁରର ଆପଣଙ୍କର 145 ଭ୍ୟାକେନ୍ସିସ୍, ଓକେ। ତ ଟିକେ କ୍ୟାମେରାକୁ ମୁଁ ଯଦି ଛୋଟ କରିଦେବି, ତାହେଲେ ଆପଣଙ୍କୁ ଭଲ ଭାବରେ ଡେଲିଭର କରିପାରିବି, ରାଇଟ୍? ଦେନ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ଭଦ୍ରକ ପିଲା ଯଦି ଦେଖିବେ ଆପଣଙ୍କର 5 ନମ୍ବରରେ 171, ବୌଦ୍ଧ ଆପଣଙ୍କର କେତେ ରହିଲା? 66, ବଲାଙ୍ଗୀର ଆପଣଙ୍କର 143, ଠିକ ଅଛି। କଟକ 224 ଭ୍ୟାକେନ୍ସିସ୍, ଢେଙ୍କାନାଳ ଆପଣଙ୍କର 115, ରାଇଟ୍? ଗଜପତି ପିଲା ଆପଣମାନେ 80 ଗୋଟି ଭ୍ୟାକେନ୍ସିସ୍, ଗଞ୍ଜାମ ଆପଣଙ୍କର 200 ଭ୍ୟାକେନ୍ସିସ୍ ଫ୍ରମ୍ ଗଞ୍ଜାମ, ଓକେ। ଜଗତସିଂହପୁର ଆପଣମାନେ ଦେଖିପାରୁଥିବେ 115ଟି ଭ୍ୟାକେନ୍ସିସ୍। ଦେନ୍ ଆପଣଙ୍କର ଯାଜପୁର ପିଲା 146 ଗୋଟି ଭ୍ୟାକେନ୍ସିସ୍ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ଆପଣମାନଙ୍କର ଯଦି ଦେଖିବେ 103 ଭ୍ୟାକେନ୍ସିସ୍, କଳାହାଣ୍ଡି ଆପଣଙ୍କର 97 ଭ୍ୟାକେନ୍ସିସ୍, କନ୍ଧମାଳ ଦେଖିବେ ଯଦି 133, କେନ୍ଦ୍ରାପଡ଼ା ଭାଇ ବହୁତ ବଢ଼ିଆ ଭ୍ୟାକେନ୍ସି ଆପଣମାନଙ୍କର 156 ଭ୍ୟାକେନ୍ସିସ୍, ଓକେ। ଦେନ୍ ଯଦି ଦେଖିବେ କେଉଁଝର ପିଲା ଆପଣଙ୍କର 209 ଗୋଟି, ଖୋର୍ଦ୍ଧାର ନିଶ୍ଚିତ ଭାବରେ 119 ଗୋଟି ଭ୍ୟାକେନ୍ସିସ୍, କୋରାପୁଟ ପିଲା 217 ଭ୍ୟାକେନ୍ସିସ୍, ଠିକ ଅଛି। ଆଗକୁ ଦେଖିବା କାହାର କେତେ ଅଛି। ଦେଖନ୍ତୁ, ଆପଣଙ୍କର ମାଲକାନଗିରି ରହିଲା କେତେ ନା ସାର୍, 217 ଭ୍ୟାକେନ୍ସିସ୍, ରାଇଟ୍? ମୟୂରଭଞ୍ଜ ପିଲା 154 ଭ୍ୟାକେନ୍ସିସ୍, ନବରଙ୍ଗପୁର ପିଲା ଆପଣଙ୍କର 335 ଗୋଟି, ସରି, 235 କାହାର ନା ଆପଣଙ୍କର ମେ ବି ନବରଙ୍ଗପୁର, ରାଇଟ୍? ତ ନୟାଗଡ଼ ପିଲା ଆପଣମାନେ ଦେଖିପାରୁଥିବେ 113, ରାଇଟ୍? ନୂଆପଡ଼ାର ଆପଣଙ୍କର 99, ପୁରୀର 185 ଭ୍ୟାକେନ୍ସିସ୍, ରାୟଗଡ଼ା 135। ଆଚ୍ଛା, ପୁରୀର ଭ୍ୟାକେନ୍ସି ତ ଟିକେ କମ୍ ଅଛି, ନାଇଁ କି? ଦେନ୍ ରାଉରକେଲା ଯଦି ଦେଖିବେ 223 ଗୋଟି ଭ୍ୟାକେନ୍ସି, ସମ୍ବଲପୁର ଆପଣଙ୍କର 247 ଭ୍ୟାକେନ୍ସି, ସୁବର୍ଣ୍ଣପୁର ଆପଣଙ୍କର କେତେ ନା 62, ଦେନ୍ ସୁନ୍ଦରଗଡ଼ ପିଲା 143। ଆଚ୍ଛା, GRP Rourkela ଯଦି ଦେଖିବେ ଆପଣମାନେ କେତେ ନା ସାର୍, 41, GRP Cuttack 55 vacancies ଏବଂ କମିଶନରେଟ୍ ପିଲା ଆପଣଙ୍କର 500 ପ୍ଲସ୍ ପଦବୀ ଏଥିରେ ଆସିବା ପାଇଁ ଯାଉଛି। ଏଇଟା ବହୁତ ଖୁସିର କଥା। ଆଚ୍ଛା, ତାପରେ ଆମେ ମାନେ ଟିକେ କଥା ହେବା, ସାର୍, କେବେ କଣ ଆସିବ ଭ୍ୟାକେନ୍ସିସ୍? ଗୋଟେ କଥା ଆପଣମାନେ ସମସ୍ତେ ବି କହିଥିଲି କଣ ନା ସାର୍, ଆପଣଙ୍କର ଓଡ଼ିଶା ପୋଲିସ ଏବଂ OISF, ଠିକ ଅଛି, ମର୍ଜ ହେଇଯାଇଛି। ମର୍ଜ କଣ ନା ଆପଣଙ୍କର ଭ୍ୟାକେନ୍ସିସ୍ ଆକ୍ଚୁଆଲି ମିଶି ଯାଇଥିଲା। ତ ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି। କେବଳ ଏତିକି ନୁହେଁ, ଯଦି ଆପଣମାନେ ଚାହିଁବେ ଏ ବିଷୟରେ ଆପଣମାନେ ଗୁଗଲ ସର୍ଚ୍ଚ ବି କରିପାରିବେ କି ଓଡ଼ିଶା ପୋଲିସ ଏବଂ OISF ମିଶି ଯାଇଛି କି ନାହିଁ, ଠିକ ଅଛି। ଏଇଟା ଆପଣଙ୍କର 2018ର କଥା କହୁଛି ମୁଁ, ଓକେ। ଓଡ଼ିଶା ପୋଲିସ OISF ମିଶିଯିବା କଥା, କିନ୍ତୁ ଆପଣମାନେ ଜାଣିଛନ୍ତି ଟାଇମ୍ ଟୁ ଟାଇମ୍ ଏହାର, I mean, ବହୁତ ଗୁଡ଼ିଏ ବାଟାଲିୟନ ବଗେରା ସୃଷ୍ଟି ହେଉଛି, ବହୁତ ଗୁଡ଼ିଏ ପୋଲିସ ଷ୍ଟେସନ ବଗେରା ସୃଷ୍ଟି ହେଉଛି। ଯେମିତିକି ଯଦି ଆପଣମାନଙ୍କୁ ମୁଁ ଉଦାହରଣ ଦେବି, ଆପଣମାନେ ଜାଣିଛନ୍ତି ପ୍ରଥମେ ଯୋଉ ଓଡ଼ିଶା ହୋମଗାର୍ଡ ବାହାରିଥିଲା 2500 ଭ୍ୟାକେନ୍ସି, ରାଇଟ୍? ତାପରେ ଏଗେନ୍ ସେ 2500 ଭ୍ୟାକେନ୍ସି ବଢେଇଦେଲା ଡାଇରେକ୍ଟଲି। ତ ଆପଣମାନେ ମତେ କଣ କହିପାରିବେ କି ଏଇ ଯୋଉ 2500 ଭ୍ୟାକେନ୍ସି ଆସିଲା, କଣ କେବଳ ହୋମଗାର୍ଡ ମାନେ ସେ ଡ୍ୟୁଟି କରିବେ? ତାଙ୍କ ସହିତ ସିପାହୀ ଯିବେନି? SI ତାଙ୍କ ସହିତ ଯିବେନି? ଏବଂ କଣ ଯାହା ବି ଉପରସ୍ଥ ପୋଷ୍ଟ ଅଛି, କଣ ସେମାନେ ସେ ଅଫିସର ମାନେ ତାଙ୍କ ସହିତ ଯିବେନି କି? ଯିବେ। ତ ସେଥିପାଇଁ ସେମାନେ ସମସ୍ତଙ୍କୁ ନିଯୁକ୍ତି କରିବେ। ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଆପଣମାନଙ୍କର 25 ଭ୍ୟାକେନ୍ସି ବଢିଗଲା ମାନେ ତା ମାନେ ହଉଛି ଏଇଆ, ଇଏ ଆପଣଙ୍କୁ ଇଣ୍ଡିକେଟ କରୁଛି କି ଆପଣଙ୍କର ଓଡ଼ିଶା ପୋଲିସ ଭ୍ୟାକେନ୍ସିଜ ଆଗକୁ ବହୁତ ମାତ୍ରାରେ ଆସିବା ପାଇଁ ଯାଉଛି। ଏବଂ ବହୁତ ପିଲା କହିଥିଲେ କି ସାର୍, ନାଇଁ ନାଇଁ, ଏଇଟା ତ 2023ରେ ଆସିଥିଲା, ଠିକ ଅଛି, ଆଉ କଣ 25ରେ ଆସିବ କି? 25ରେ ଆସିବନି। କିନ୍ତୁ ଆପଣମାନଙ୍କ ସାମ୍ନା ରେଜଲ୍ଟ ଅଛି, ଆଉ ବେଶୀ କିଛି ମୁଁ କହିବିନି। ଦେନ୍ ଯୋଉମାନେ ଭାବୁଛନ୍ତି ସାର୍, OISF କେବେ କଣ ଆସିବ, ଦେଖନ୍ତୁ, ଯଦି ଆପଣଙ୍କୁ ଆଗରୁ ବି କହିଥିଲି, ଯଦି ଡିଷ୍ଟ୍ରିକ୍ଟ ଆସିଲା ତ OISF ଭୁଲି ଯାଆନ୍ତୁ। ଯଦି OISF ଆସିଲା ଦେନ୍ ଡିଷ୍ଟ୍ରିକ୍ଟ ଭୁଲି ଯାଆନ୍ତୁ। ମୋ କଥା ବୁଝିପାରିଲେ? ଯାହା ବି ହେଲେ ଆପଣଙ୍କୁ ନିଯୁକ୍ତି ହିଁ ଦରକାର ଅଛି। ଓକେ, ଦେନ୍ ଯଦି ଆମେ ମାନେ କଥା ହଉ କି ସାର୍, ଭ୍ୟାକେନ୍ସି ଆପଣଙ୍କର କେବେ କ'ଣ ଆସିବା ପାଇଁ ଯାଉଛି, ସମସ୍ତେ ମନେ ରଖନ୍ତୁ, ମୁଁ ଏଇଟା ଆପଣଙ୍କୁ ମନରୁ କହୁନି, ବହୁତ କିଛି ଆନାଲିସିସ୍ କଲା ପରେ ହିଁ କହୁଛି। ଆପଣଙ୍କର ନଭେମ୍ବର କିମ୍ବା ଡିସେମ୍ବରରେ ଏ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି। ଯଦି ଆପଣମାନେ ଓଡ଼ିଶା ପୋଲିସର ପ୍ରିଭିୟସ୍ ଭ୍ୟାକେନ୍ସି ଗୁଡ଼ାକୁ ଦେଖିବେ ବି, ନଭେମ୍ବର ଭ୍ୟାକେନ୍ସିରେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଦେଖିବା ପାଇଁ ମିଳେ। ଓକେ, ଆଉ ବାକି ରହିଲା, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସେମାନେ ତ ସବସ୍କ୍ରାଇବ କରିବେ। ଯେଉଁମାନେ ପୁରୁଣା ଥିବେ ଆଉ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବସ୍କ୍ରାଇବ କରିବା ପାଇଁ ବାଧ୍ୟ ଆପଣ, ରାଇଟ୍? କାହିଁକି ନା ମୁଁ ଆପଣଙ୍କୁ ଆଗରୁ ହିଁ କହିଛି, ଆପଣଙ୍କର 5000 ପ୍ଲସ୍ ପଦବୀ ଆସିବ ଏବଂ ଆପଣଙ୍କ ନିଜ ଜିଲ୍ଲାର ଭ୍ୟାକେନ୍ସି ଆପଣଙ୍କୁ ମୁଁ ଦେଖେଇ ଦେଇଛି, ରାଇଟ୍? ଓକେ, ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।